ଗୋଟିଏ ଗାଁରେ 47 IAS IPS officer, ଘରେ ଘରେ ସରକାରୀ ଚାକିରିଆ। ଆଜିକାଲି ଦିନରେ ଖଣ୍ଡେ ସରକାରୀ ଚାକିରି ପାଇବା କାଠିକର ପାଠ। ପୁଣି ଆଇଏଏସ୍ କି ଆଇପିଏସ୍ କଥା ତ ସାତ ସପନ, କାରଣ ଏଥିପାଇଁ ପରୀକ୍ଷା ଦେଇ ଦେଇ କିଛି ମେଧାବୀ ବି ଥକି ଯାଉଛନ୍ତି। ଏଭଳି ସ୍ଥିତିରେ ଗୋଟିଏ ପରିବାରରୁ 11 ଜଣ ଆଇଏଏସ୍ କଥା ଶୁଣିଲେ ଆପଣଙ୍କୁ କିପରି ଲାଗିବ? ଆଜ୍ଞା, ଗୋଟିଏ ପରିବାରରେ 10ରୁ ଅଧିକ ଆଇଏଏସ୍ ଅଫିସର, ଗୋଟିଏ ଗାଁରେ 47 ଜଣ ଆଇଏଏସ୍ ଆଇପିଏସ୍, ଆଉ ଘରେ ଘରେ ସରକାରୀ ଚାକିରିଆ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ପୂରାପୂରି ସତ। ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲା ମାଧୋପଟ୍ଟି ଗାଁ। ଏ ଗାଁକୁ ଆଇଏଏସ୍ ଓ ଆଇପିଏସ୍ଙ୍କ ଫ୍ୟାକ୍ଟ୍ରି ବୋଲି କୁହାଯାଏ, କାରଣ ଗାଁରେ ମୋଟ 75ଟି ପରିବାର ରହୁଥିବା ବେଳେ 47 ଜଣ ଆଇଏଏସ୍, ଆଇପିଏସ୍ ଏବଂ ଆଇଆର୍ଏସ୍ ଅଫିସର ଅଛନ୍ତି। ମାଧୋପଟ୍ଟି ଗାଁରେ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରନ୍ତି, ସଫଳ ବି ହୁଅନ୍ତି। ଏହି କାରଣରୁ ଏହି ଗାଁକୁ ଅଫିସରଙ୍କ ଗାଁ ବୋଲି କୁହାଯାଏ। ଏହି ଗାଁ ପ୍ରଥମେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଗାଁର ଗୋଟିଏ ପରିବାରରୁ 5 ଜଣ ଆଇଏଏସ୍ ଅଫିସର ବନିଥିଲେ। 1992ରେ ଏହି ଗାଁର ଡକ୍ଟର ଇନ୍ଦୁ ପ୍ରକାଶ ପ୍ରଥମେ ଆଇଏଏସ୍ ପାଇଥିଲେ। ସର୍ବଭାରତୀୟ ସ୍ତରରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ଗାଁର ନାଁ ଗୌରବମୟ କରିଥିଲେ। ତାଙ୍କ ପରେ ପରେ 1995 ଏହି ଗାଁର ବିନୟ ସିଂ ଆଇଏଏସ୍ ପାଇଲେ। ସର୍ବଭାରତୀୟ ସ୍ତରରେ ତାଙ୍କୁ 13ତମ ର୍ୟାଙ୍କ ମିଳିଥିଲା ଏବଂ ବିହାରର ମୁଖ୍ୟ ସଚିବ ଭାବେ ନିଯୁକ୍ତ ହୋଇଥିଲେ ବିନୟ ସିଂ। କିଛି ମାତ୍ର ବର୍ଷ ପରେ ତାଙ୍କ ପରିବାରରୁ 4 ଭାଇ ଆଇଏଏସ୍ ପାଇ ରେକର୍ଡ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ମାଧୋପଟ୍ଟିରେ କେବଳ ପୁରୁଷ ନୁହନ୍ତି, ମହିଳାମାନେ ବି ବେଶ୍ ଆଗୁଆ। ଗାଁର ଏକାଧିକ ମହିଳା ମଧ୍ୟ ସିଭିଲ ସର୍ଭିସରେ ସଫଳତା ଅର୍ଜନ କରିଛନ୍ତି। ଏକ ରିପୋର୍ଟ ମୁତାବକ ଗାଁରେ 421 ଜଣ ପୁରୁଷ, 300ରୁ ଅଧିକ ମହିଳା ଉଚ୍ଚଶିକ୍ଷିତ ଅଟନ୍ତି। ଗାଁର ଜଣେ ବୟସ୍କଙ୍କ କହିବା ଅନୁସାରେ ଗାଁ ଲୋକଙ୍କର ବେଶୀ ଜମିବାଡ଼ି ନାହିଁ, ତେଣୁ ଚାଷ ଅପେକ୍ଷା ଗାଁ ଲୋକଙ୍କ ଆଗ୍ରହ ବେଶୀ ପଢ଼ାରେ ଥାଏ। ଏସବୁକୁ ବାଦ ଦେଲେ ଏ ଗାଁରେ ବାଗ୍ଦେବୀ ସରସ୍ୱତୀଙ୍କ କୃପା ରହିଛି ବୋଲି ଅନେକ କୁହନ୍ତି। ଗାଁର ଯେକୌଣସି ପିଲାକୁ ପଚାରିବେ, ତା ପାଟିରୁ ସାଙ୍ଗେ ସାଙ୍ଗେ ବାହାରିବ ସେ ବଡ଼ ହୋଇ ଜଣେ ଆଇଏଏସ୍, ଆଇପିଏସ୍ କିମ୍ବା ଡାକ୍ତର ହେବ ବୋଲି। ରିପୋର୍ଟ ଅନୁସାରେ ଏହି ଗାଁରେ ମୋଟ 75 ପରିବାର ରହୁଥିବା ବେଳେ 51 ଜଣ ବଡ଼ ବଡ଼ ପଦବୀରେ କାମ କରୁଛନ୍ତି। 47 ଜଣ ଆଇଏଏସ୍ ଆଇପିଏସ୍ ଅଫିସର ହେବା ସହ ଜନ୍ମେଜୟ ସିଂ ନାମକ ଜଣେ ବ୍ୟକ୍ତି ୱାର୍ଲଡ ବ୍ୟାଙ୍କରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ଅଛନ୍ତି। କେବଳ ଆଇଏଏସ୍ କି ଆଇପିଏସ୍ ନୁହନ୍ତି, ଏ ଗାଁରୁ ବୈଜ୍ଞାନିକ ବି ସୃଷ୍ଟି ହୋଇଛନ୍ତି। ଗାଁ ଲୋକଙ୍କ କହିବା କଥା, ଏ ଗାଁର ପିଲାଙ୍କର ଗୋଟିଏ ବିଶେଷତ୍ୱ ହେଉଛି ସେମାନେ ଯେଉଁଥିରେ ମନୋନିବେଶ କରନ୍ତି ତାକୁ ପୂରଣ କରିବା ଯାଏଁ ଲାଗିପଡ଼ନ୍ତି, ଯାହା ସେମାନଙ୍କ ସଫଳତାର କାରଣ ହୁଏ। Bureau report, Kanak news.